ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀକି, ଜନସାଧାରଣଙ୍କୁ ତଥା ସରକାରଙ୍କୁ ମଧ୍ୟ, ଶିକ୍ଷକ ତା'ର ନ୍ୟାଯ୍ୟ ଦାବି ପାଇଁ, ନିଜର ହକ୍ ପାଇଁ ଆଜି ରାଜରାସ୍ତାକୁ ଆସିଛି। ଆଜି ହେଉଛି ଚତୁର୍ଥ ଦିବସ। ମାର୍ଚ୍ଚ 10 ତାରିଖ ଠାରୁ ଅହୋରାତ୍ର ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି। ସେମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ କିପରି ଭାବରେ ସରକାରଙ୍କଠୁ ଆଣିବେ, ତାଙ୍କୁ କିପରି ତାଙ୍କର ହକ୍ ମିଳିବ, କିପରି ଅନୁଦାନ ମିଳିବ, କିପରି ପେନ୍ସନ୍ ମିଳିବ, ଏହି ଦାବି ନେଇ ସେମାନେ ଆଜି ସମବେତ ହୋଇଛନ୍ତି। ଦିନ ରାତି ଲାଗିଯାଇଛନ୍ତି, ପରିବାରକୁ ଭୁଲି ଯାଇଛନ୍ତି, ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ କରିନାହାନ୍ତି ଏବଂ ରାଜରାସ୍ତାରେ ସେମାନେ ବସିଛନ୍ତି। ସମସ୍ତ କଥାକୁ ଭୁଲିଛନ୍ତି। ଗୋଟିଏ ଲକ୍ଷ୍ୟ ଯେ ମୋ ଦାବି ପୂରଣ ହେଲା ପର୍ଯ୍ୟନ୍ତ ମୁଁ ଏଠି କେବେ ହେଲେ ଯିବି ନାହିଁ, ଏଇ କଥା କହିଛନ୍ତି। ମୂଳ କଥାଟି ହେଉଛି ଯେ 2013 ଅନୁଦାନ ଆଇନରୁ ଯେଉଁ ବିଦ୍ୟାଳୟ ଗୁଡ଼ିକ ବଞ୍ଚିତ ହୋଇଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକ ଖୋଲିଥିଲା 2000 ମସିହା ପୂର୍ବରୁ 154ଟି ବିଦ୍ୟାଳୟ, ଆଜି ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ ହୋଇପାରିଲା ନାହିଁ। ସେ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ କରାଯିବ ଏବଂ ସେ ବିଦ୍ୟାଳୟ ଯେଉଁ ପିଲାମାନେ, ସେମାନେ ବହି, ପୋଷାକ, ସାଇକେଲ ଏବଂ ମଧ୍ୟାହ୍ନ ଭୋଜନ କୌଣସି ସୁବିଧା ପାଆନ୍ତି ନାହିଁ। ତେଣୁ ସେ ବିଦ୍ୟାଳୟ ଗୁଡ଼ିକ ଚଳାଇବା ବହୁତ କଷ୍ଟକର। ସେ ପିଲାମାନଙ୍କୁ ନିଜ ହାତରୁ, ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଅନ୍ୟାନ୍ୟ ସୁବିଧା, ବହି, ପୋଷାକ ଯୋଗାଇ ଦିଅନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଜନମଙ୍ଗଳ ରାଷ୍ଟ୍ରରେ ନୂତନ ଭାବରେ ଆସିଥିବା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଦୁଇ ଦୁଇ ଥର ଆମେ ରାଲି କରିଛୁ। ଯେଉଁଟାକି ଆପଣ ଜାଣିଛନ୍ତି, ଅଗଷ୍ଟ 16 ତାରିଖ ପ୍ରଥମ ରାଲି ହେଇଥିଲା, ଦ୍ୱିତୀୟ ରାଲି ହେଇଥିଲା ଡିସେମ୍ବର 10 ତାରିଖ ଏବଂ ତୃତୀୟ ରାଲି ହେଇଛି ମାର୍ଚ୍ଚ 10। ଏହି ଆନ୍ଦୋଳନ ଚାଲିଛି 4 ଦିନ ଧରି ଅହରତ ଧାରଣା। ଏହି କଥା ଆମେ କହିବାକୁ ଚାହୁଁଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଯେତେବେଳେ ସରକାର ପିରିୟଡ଼ରେ ସେ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳ ନେତା ଥିଲେ, ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଆନ୍ଦୋଳନକାରୀମାନଙ୍କୁ ଯେ ଆମେ ଆସିଲା ପରେ ସରକାରକୁ ଆମେ ଅନୁଦାନ ଦେବୁ, ଏହି 154 ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରିବୁ ଏବଂ ଯେଉଁମାନେ ପେନ୍ସନ୍ ପାଇନାହାନ୍ତି ସେମାନଙ୍କୁ ପେନ୍ସନ୍ କରିବୁ ଏବଂ ସେମାନଙ୍କୁ ଅବସରକାଳୀନ ସୁବିଧା ସହିତ ଚାକିରି ସହିତ ଯୋଗାଇ ଦେବୁ। କିନ୍ତୁ ଆଜି ତାଙ୍କରି କଥା ସେ ପୂରଣ କରିପାରୁନାହାନ୍ତି। ତେଣୁ କହୁଛନ୍ତି ନିଶ୍ଚିତ ଦେବୁ। ସେ ଦେବାଟା କେତେ ଦିନ, ଆଉ କେତେ ଦିନ ସେମାନେ ଧୈର୍ଯ୍ୟ ଧରିବେ? ଧୈର୍ଯ୍ୟ ଧରା ଗୋଟେ ସୀମା ଅଛି।
ଇଏ ଏବେ କେତେ ବର୍ଷ ହେଲା ହେଲାନି?
ଏ ବିଦ୍ୟାଳୟ ଗୁଡ଼ିକ 30 ବର୍ଷ ହେଲା ଖୋଲିଲାଣି। 2013 ମସିହାରେ ଏମାନେ ଯୋଗ୍ୟ ହୋଇଥିଲେ। 13 ମସିହା ଅନୁଦାନ ଆଇନରୁ ବଞ୍ଚିତ ହୋଇଛନ୍ତି। 13 ମସିହାକୁ ଦେଖନ୍ତୁ, ଆଜି ହେଲା 2025, 12 ବର୍ଷ ବିତିଗଲାଣି। ସେମାନେ ଅନୁଦାନ ଯୋଗ୍ୟ ହୋଇପାରିଲା ପରେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେ ନିୟମ ଅନୁସାରେ ସମସ୍ତ କ୍ରାଇଟେରିଆ ସେମାନେ ଫୁଲଫିଲ୍ କରିଥିଲେ ଏବଂ
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।